ଏ ବାପା, ମୋତେ କରୋନା ହେଇନିରେ। ଏ ବୁଢ଼ା କାଳେ ମୁଁ କୁଆଡ଼େ ଯିବି? ଏମିତି ଅନ୍ୟାୟ ମୋ ସହିତ କରେନିରେ। ମୋ ବୟସଟିକୁ ଟିକେ ଦେଖରେ। ମୋତେ ଅଳିଆ ଭାବି ବାହାରେ ଫୋପାଡ଼ି ଦିଅନି ଏମିତି। ଏ ରାତିଟାରେ ମୋତେ ଏମିତି ହୀନମାନ କରେନିରେ। ବାହାରେ ପା ସବୁ ବନ୍ଦ ବାନ୍ଦ। ମୁଁ କରିବି କ'ଣ? ମରିଯିବିରେ ବାପା। ମୋତେ ଏମିତି ଏକା ଛାଡ଼ି ଦିଅନି।
ଦର୍ଶକ ବନ୍ଧୁ, ଏ ହେଉଛି ଜଣେ ବୃଦ୍ଧଙ୍କ କଥା। କରୋନା ସନ୍ଦେହରେ ଘର ଲୋକେ ଅତି ନିର୍ଦ୍ଦୟ ଭାବରେ ରାସ୍ତା କଡ଼ରେ ଫୋପାଡ଼ି ଦେଇଛନ୍ତି ତାଙ୍କୁ। ଦେଖନ୍ତୁ ତାଙ୍କ ବୟସ। ଏହି ବୟସରେ ପରିବାର ଲୋକଙ୍କ ସ୍ନେହ, ଶ୍ରଦ୍ଧା ଓ ଯତ୍ନର ଆବଶ୍ୟକତା ଥାଏ। ହେଲେ ସେହି ରକ୍ତ ସମ୍ପର୍କୀୟମାନେ ତାଙ୍କୁ ବୋଝ ଓ ଅଦରକାରୀ ଭାବି ବାହାରେ ଫିଙ୍ଗି ଦେଇଗଲେ। ବାସ୍ତବରେ ସବୁକିଛି ବଦଳାଇ ଦେଲା ଏହି କରୋନା। ନିଜ ଜୀବନ ବଞ୍ଚାଇବାକୁ ନିଜରମାନଙ୍କୁ ଏମିତି ହତାଦର କରୁଛି ମଣିଷ। କରୋନା ପାଇଁ ମଣିଷକୁ ଅତି ଘୃଣ୍ୟ ଭାବେ ଦେଖୁଛି ସମାଜ। ଏଠି କିନ୍ତୁ ପରିବାର ଲୋକେ ପାଲଟିଛନ୍ତି ପର। ଏହି ବୃଦ୍ଧ ବ୍ୟକ୍ତିଙ୍କୁ ଏକ ନୀଳ ରଙ୍ଗର ଜରିରେ ଗୁଡ଼ାଇ ତାଙ୍କ ସମ୍ପର୍କୀୟମାନେ ରାଉରକେଲା ସହରର ଟ୍ରାଫିକ୍ ମାର୍କେଟ ନିକଟସ୍ଥ ରାସ୍ତା କଡ଼ରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଗତ ଶନିବାର ଦିନ ରାତି 11:30 ସମୟରେ ଏହି ଜାଗାରେ ଲାଗିଲା ଏକ ନାଲି କାର୍। ଠିକ୍ ଶବ ପରି କାରରୁ ବାହାର କରି ଜରିରେ ଗୁଡ଼ା ହୋଇଥିବା ବୃଦ୍ଧ ଜଣକୁ କେତେଜଣ ଶୁଆଇ ଦେଇ ଚାଲିଗଲେ ରାସ୍ତା କଡ଼ରେ। ଅବଶ୍ୟ ସେମାନଙ୍କର ଟିକେ ଦୟା ହୋଇଥିଲା, ତେଣୁ ତାଙ୍କ ନିକଟରେ କିଛି ଫଳମୂଳ ସହ ଖୁଚୁରା ପଇସା ପକାଇ ଦେଇ ଚାଲି ଯାଇଥିଲେ। କୁହାଯାଉଛି ଯେ ବୃଦ୍ଧ ବ୍ୟକ୍ତିଙ୍କୁ କରୋନା ହୋଇଥିବା ସନ୍ଦେହରେ ସମ୍ପର୍କୀୟମାନେ ଏମିତି ରାସ୍ତାରେ ପକାଇ ଦେଇ ଫେରାର ହୋଇଯାଇଛନ୍ତି, କାରଣ ତାଙ୍କ ହାତରେ ସାଲାଇନ୍ ଲାଗିଥିବାର ଚିହ୍ନ ରହିଛି। ତେବେ ପରଦିନ ସକାଳୁ ଜଣେ ଟ୍ରାଫିକ୍ କନଷ୍ଟେବଲ, କିଛି ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀ ଏହି ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସରେ ନେଇ ରାଉରକେଲା ସହରର ଟିମ୍ବର କଲୋନୀରେ ଥିବା ଶାନ୍ତି ଭବନରେ ପହଞ୍ଚାଇଥିଲେ। ପଚରା ଉଚରା କରିଥିଲେ ତାଙ୍କ ନାଁ ଓ ଠିକଣା। ହେଲେ ବୃଦ୍ଧ ଜଣକ ଓଡ଼ିଆ, ହିନ୍ଦୀ କିମ୍ବା ଇଂରାଜୀ ବୁଝିପାରୁନଥିଲେ କିମ୍ବା ତାଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ତାଙ୍କ ପରିଚୟ ମିଳିପାରି ନାହିଁ। ବୟସ ପ୍ରାୟ 90 ବର୍ଷ ହେବ, ଦୁର୍ବଳ ଦେହ, ଉଠିବାର ଶକ୍ତି ନାହିଁ, ଆୟୁଷ ହୁଏତ ଦିନ କେଇଟା ବାକି ଅଛି। ଏଭଳି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପ୍ରତି କାହିଁକି କିଏ ଏମିତି ଅମଣିଷ ହୋଇଗଲା? ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।